ଖାଇକୁ ଖସିଲା ଟ୍ରକ୍, 22 ମୃତ। ଅରୁଣାଚଳ ପ୍ରଦେଶର ଅଞ୍ଜା ଜିଲ୍ଲାର ହାୟୁଲିଆଙ୍ଗ ଅଞ୍ଚଳରେ ବଡ଼ ଦୁର୍ଘଟଣା। 1000 ଫୁଟ ଗଭୀର ଖାଇକୁ ଟ୍ରକ୍ ଖସି 22 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତେ ଆସାମରୁ ଶ୍ରମିକ ଭାବରେ କାମ କରିବାକୁ ଆସିଥିଲେ। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ରେ 25ରୁ ଅଧିକ ଲୋକ ଥିବା ଜଣାପଡ଼ିଛି। ଘଟଣା ହାୟୁଲିଆଙ୍ଗ ଚଗଲାଗାମ ରୋଡର ଲାଇଲାଙ୍ଗ ବସ୍ତି ନିକଟରେ ଘଟିଛି। ଆସାମର ତିନସୁକିଆରୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ 1000 ଫୁଟ ଗଭୀର ଘାଟିକୁ ଖସି ପଡ଼ିଥିଲା। ଶ୍ରମିକମାନେ ହାୟୁଲିଆଙ୍ଗରେ ନିର୍ମାଣ କାର୍ଯ୍ୟ ପାଇଁ ଯାଉଥିଲେ। ସେମାନେ ସମସ୍ତେ ଆସାମର ଗେଲପୋଖରୀ ଚା ଷ୍ଟେଟ୍ର ବାସିନ୍ଦା ଥିଲେ। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ମିହିର, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଯାହା ଆପଣ କହୁଥିଲେ, ଅରୁଣାଚଳ ପ୍ରଦେଶର ଅଞ୍ଜା ଜିଲ୍ଲାରେ ଏହି ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରତ ଚୀନ ସୀମାର ଅନତି ଦୂରରେ ଘଟିଛି ଏହି ଦୁର୍ଘଟଣା, ଯେଉଁଥିରେ 22 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହୋଇଛି ଏବଂ 13-14 ଜଣଙ୍କର ମୃତଦେହ ଏଯାବତ ଉଦ୍ଧାର କରାଯାଇଛି। ହାୟୁଲିଆଙ୍ଗ ଠାରୁ 47 କିଲୋମିଟର ଦୂରରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଯେଉଁମାନେ ମୃତକ ହେଉଛନ୍ତି ସେମାନେ ସବୁ ଶ୍ରମିକ ବୋଲି ଜଣାପଡ଼ିଛି। ସେମାନଙ୍କୁ ସବୁ ଆସାମର ତିନସୁକିଆରୁ ଏକ ପିକଅପ୍ ଭ୍ୟାନ୍, ପିକଅପ୍ ଟ୍ରକରେ ଏମାନେ ସମସ୍ତେ ଯାଉଥିଲେ ଏବଂ ଯେହେତୁ ରାସ୍ତା ଅତି ଷ୍ଟିପ୍ ଥିଲା ଏବଂ ସେ ଡ୍ରାଇଭର ନିୟନ୍ତ୍ରଣ ହରାଇଲେ ଏବଂ ଖାଇ ଭିତରକୁ ଖସି ପଡ଼ିଥିଲା, ଗାଡ଼ିଟି ଖସି ପଡ଼ିଥିଲା। ତେଣୁ ସେଠାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, କାରଣ ଏତେ ନିଚାରେ ଗାଡ଼ିଟି ପଡ଼ିଛି, ସେଠାରୁ ଲୋକ ମୃତାହତଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟସାଧ୍ୟ ହେଉଛି। କିଛି ଲୋକଙ୍କୁ ସେଠାରେ ତୁରନ୍ତ ଦିବ୍ରୁଗଡ଼ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ସେଥିରେ ଗାଡ଼ିରେ କେତେ ଜଣ ଲୋକ ଥିଲେ ଏବଂ ମୃତାହତଙ୍କର ସଂଖ୍ୟା କେତେ। ସୂର୍ଯ୍ୟ,
ନିଶ୍ଚୟ। ତେବେ ଯେଉଁ 22 ଜଣଙ୍କ ଭିତରେ ଡ୍ରାଇଭର କି ଏମିତି କି ଥିବାର କି ସୂଚନା ମିଳୁଛି କି? କେଉଁ ପରିସ୍ଥିତିରେ ଘଟଣା ଘଟିଲା? ସଂକୀର୍ଣ୍ଣ ରାସ୍ତା ପାଇଁ ନା ଆଉ କିଛି କାରଣ ଥିଲା ସ୍ପଷ୍ଟ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ରାସ୍ତା ଅତ୍ୟନ୍ତ ତୀଖା ଥିଲା ଏବଂ ଉଚ୍ଚା ଥିଲା। ଆମ ଘାଟି ରାସ୍ତା ଯେମିତି ଆପଣ ଜାଣିଛନ୍ତି, ଉତ୍ତର ପୂର୍ବାଞ୍ଚଳରେ ଯେଉଁଭଳି ଭାବରେ ରାସ୍ତା ଥାଏ, ସେମିତି ରାସ୍ତା ଅତି ତୀଖା ରାସ୍ତା ଏବଂ ବୁଲାଣି ରାସ୍ତା ଥିଲା, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଥିବାର କୁହାଯାଉଛି।
ହଁ ହଁ ହଁ,
ଏବଂ ଡ୍ରାଇଭର ସେଥିରେ ବର୍ତ୍ତି ଯାଇଛନ୍ତି ନା ନାହିଁ ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ମାନେ ଆସାମର ତିନସୁକିଆ ଅଞ୍ଚଳରୁ ଶ୍ରମିକମାନେ ଯାଉଥିଲେ, ଅରୁଣାଚଳ ପ୍ରଦେଶକୁ ଯାଉଥିଲେ ଏବଂ ଅରୁଣାଚଳ ପ୍ରଦେଶର ଆଞ୍ଜା ଅଞ୍ଚଳରେ ରାସ୍ତାରେ, ଘାଟି ରାସ୍ତାରେ ଯାଉଥିଲା ବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିବାର ଯାହା ଅନୁମାନ କରାଯାଉଛି ଏବଂ ସେହି ସମୟରେ ଗାଡ଼ିଟି ଖାଇ ଭିତରକୁ ଖସି ପଡ଼ିଛି ଏବଂ ଯେଉଁଥିରେ 22 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 14 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଁ। ଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ ସହଯୋଗୀ, ଆମ ସହିତ ଆଲୋଚନା କରୁଛେ। ଅରୁଣାଚଳ ପ୍ରଦେଶର ହାୟୁଲିଆଙ୍ଗରେ ଏକ ବଡ଼ ଦୁର୍ଘଟଣା ଘଟିଛି, 22 ଜଣଙ୍କର ମୃତ୍ୟୁ ଘଟିଛି, ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 14-15ଟି ମୃତଦେହ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଛନ୍ତି ଉଦ୍ଧାରକାରୀ ଦଳ।